ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ବଦଳିବ ସମେଟିଭ ପାଟର୍ନ, ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ଏକ୍ଜାମ। ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ାଇବାକୁ ଯୋଜନା। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ହୀରାକୁଦ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। 5 ଦିନରେ 30ଟି ସ୍ଥାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଝାରସୁଗୁଡ଼ା ଲୁହାବଗାରେ ସତ୍ୟାଗ୍ରହ। ବଲାଙ୍ଗୀର ସାଲେପାଲି ରିଙ୍କୁ ମେହେର ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବଡ଼ ଭାଇକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କଲା ସାନ ଭାଇ। ଘରେ ଅଶାନ୍ତି ସୃଷ୍ଟି କରିଥିବାରୁ ରାସ୍ତାରୁ ହଟାଇବାକୁ କରିଥିଲା ଯୋଜନା। ଶ୍ରୀମନ୍ଦିରରେ ପୁଣି ନୀତି ବିଳମ୍ବ। 2 ଘଣ୍ଟା ବିଳମ୍ବରେ ହେଲା ଦ୍ୱାରଫିଟା ନୀତି। ସିଂହଦ୍ୱାର ଆଗରେ ଭକ୍ତଙ୍କର ଲମ୍ବା ଧାଡ଼ି। ସବ୍ କମିଟି ବୈଠକରେ ଉଠିଲା ପ୍ରସଙ୍ଗ। ସନ୍ଧ୍ୟା 5ଟାରେ ବସିବ ଛତିଶା ନିଯୋଗ। ରଥ ପ୍ରସ୍ତୁତି ନେଇ ହେବ ଆଲୋଚନା। ସେଭଳି ରଥଖଳାରେ ଡେରା ହେଲା ସମସ୍ତ ଅଖଚକ। ଶପଥ ନେଲା କର୍ଣ୍ଣାଟକର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରମୈୟା, ଡେପୁଟି ହେଲେ ଡିକେ ଶିବକୁମାର। ମନ୍ତ୍ରୀ ଭାବରେ ଶପଥ ନେଲେ 8 ବିଧାୟକ। ଉତ୍ସବରେ ସାମିଲ ହେଲେ ରାହୁଲ, ପ୍ରିୟଙ୍କା। 10ରୁ ଅଧିକ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆ ବି ସାମିଲ। ଜାପାନ ହିରୋସୀମାରେ G7 ବୈଠକ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ କଲେ ସାକ୍ଷାତ, ପରସ୍ପରକୁ କଲେ କୋଳାଗ୍ରତ। ପୂର୍ବରୁ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ କରିଥିଲେ ଦ୍ୱିପାକ୍ଷିକ ବୈଠକ।